ବୃହସ୍ପତି ଯାହା କୁହାଯାଏ ଜ୍ଞାନ, ତା ସହିତ ଭାଗ୍ୟ, ବିବାହ, ସନ୍ତାନ, ଧନର କାରକ ଗ୍ରହ ବୋଲି କୁହାଯାଏ। ଯେମିତିକି ଆମେ ଆଲୋଚନା କରୁଥିଲେ, ଇଏ ଏକ ଏଭଳି ସଂଯୋଗ ଆସି ପହଞ୍ଚୁଛି, ରାଶିଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ଆମ ସହିତ ଆଉ ଜଣେ ଦର୍ଶକ ଯିଏକି କଟକରୁ ଯୋଡ଼ି ହେଉଛନ୍ତି, ଯିଏ ହେଉଛନ୍ତି କି ପ୍ରଦୀପ କୁମାର ପାତ୍ର, ଯିଏକି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ। ଟିଭି ମ୍ୟୁଟ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ ପ୍ରଦୀପ ବାବୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ପଚାରନ୍ତୁ କ'ଣ ପ୍ରଶ୍ନ ରହୁଛି। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ସ୍ମିତା, ଯିଏକି ବ୍ରହ୍ମପୁର ଯୋଡ଼ି ହେଉଛନ୍ତି। ସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ?
ଆଜ୍ଞା, ମୋର ଜନ୍ମ ତାରିଖ ହେଉଛି ଜାନୁଆରୀ 5, 1993, ରାତି 11:45। ଆଉ ମୋର ସରକାରୀ ଚାକିରିର ଯୋଗ ଅଛି କି ନାହିଁ, ମୁଁ ବହୁତ ବର୍ଷ ହେଲା ସେଇଥିପାଇଁ ପ୍ରସ୍ତୁତ ହଉଛି, ତ ଜାଣିବାକୁ ଚାହୁଁଛି ସରକାରୀ ଚାକିରିର ଯୋଗ ଅଛି କି ନାହିଁ।
ଓକେ, ଅଶୋକ ବାବୁ ଉତ୍ତର ରଖନ୍ତୁ।
ମା, ଜାତକରେ ରାଶି ନକ୍ଷତ୍ର କ'ଣ ଥିଲା ଆପଣଙ୍କର?
ରାଶି କନ୍ୟା ଲଗ୍ନରେ।
ନାଇଁ, ରାଶି କ'ଣ ଥିଲା? ରାଶି ବୃଷ ରାଶି।
ବୃଷ ରାଶି। ଆଜ୍ଞା।
ଯେ ଦେଖନ୍ତୁ, ଆପଣଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଏ ଯେଉଁ ଚନ୍ଦ୍ର ଅଂଶରେ ଆପଣ ଜନ୍ମ ହୋଇଛନ୍ତି, ଯେଉଁ ସରକାରୀ କର୍ମ କଥା ଆପଣ କହିଲେ, ବହୁତ ବଢ଼ିଆ ଅଛି। ସରକାରୀ ଚାକିରି ଆପଣଙ୍କର ହେଇପାରିବ, କିଛି ବି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ। ଆଉ ବୃଷ ରାଶି ପାଇଁ ସମ୍ପୂର୍ଣ୍ଣ ଆଉ ଗୋଟାଏ ବର୍ଷ ଆପଣ ନିହାତି ଭାବରେ ଟିକେ ଜଗି ରଖି ହୁଅନ୍ତୁ। କିନ୍ତୁ 2028 ମସିହା ଡେଇଁଲା ପରେ ଆପଣଙ୍କ ଭାଗ୍ୟରେ ଚାକିରି ବାକିରି କ୍ଷେତ୍ରରେ ଶୁଭଫଳ ନିହାତି ଭାବରେ ପ୍ରାପ୍ତି ହେବ। ଏଇନେ 28 ମସିହା ଯେଉଁଟାକି ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ଆଉ ପରିଶ୍ରମ ନିହାତି ଜାରି ରଖିବା ପାଇଁ ପଡ଼ିବ। ଧୈର୍ଯ୍ୟହରା ଜମା ହୁଅନ୍ତୁ ନାହିଁ। ଆଉ ମଝିରେ ମଝିରେ ଟିକେ ପିତାମାତା ଗୁରୁଜନଙ୍କର ମନକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ପ୍ରଣାମ ନିଅନ୍ତୁ, ଦେଖିବେ ସବୁ ଠିକ୍ ଚାଲିବ। 2028 ଯେଉଁଟା ମେ ମାସ ଡେଇଁଲା ପରେ ଶୁଭ କର୍ମ ଏବଂ ବିଶେଷ କରି ସରକାରୀ ଚାକିରି ପ୍ରତି ଆପଣଙ୍କର ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି ହେବ।
ନିହାତି ଭାବରେ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଜ୍ୟୋତ୍ସ୍ନା ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ?
ମ୍ୟାଡ଼ାମ, ମୁଁ ମୋ ଲାଇଫ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି, ପାଠ ପଢା, କ୍ୟାରିୟର ଏ ବିଷୟରେ।
ଓକେ, ଆପଣଙ୍କ ରାଶି କ'ଣ?
ମକର ରାଶି।
ଓକେ ସାର୍, ଉତ୍ତର ରଖନ୍ତୁ।
ମକର ରାଶି ପାଇଁ ସୁନ୍ଦର ସମୟ ଆରମ୍ଭ ହେଉଛି ଜୁନ୍ 2 ତାରିଖରୁ। ମୁଁ ତ ପ୍ରଥମରୁ କହିସାରିଛି, ମକର ରାଶି ବ୍ୟକ୍ତିବିଶେଷ ମାନେ ଶନି 7.5କୁ, ଶନି 7.5 ତାଙ୍କର ସରିଯାଇଛି। ଶନି ଭଲ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି। ପ୍ରାୟତଃ ଏଇ 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ବୃହସ୍ପତି ଆପଣଙ୍କୁ ନିଶ୍ଚୟ କର୍ମକ୍ଷେତ୍ରରେ ନିଯୁକ୍ତି କରିବେ। ମ୍ୟାନେଜମେଣ୍ଟ, ଟିଚର, ଏଜୁକେସନ୍ ବା କୌଣସି ପ୍ରାଇଭେଟ୍ ଅର୍ଥ ଲଗାଣକାରୀ ସଂସ୍ଥା, କୌଣସି ମ୍ୟାନେଜମେଣ୍ଟ କ୍ଷେତ୍ର ହେଉ ବା କୌଣସି ଆମର ଯଦି ଆପଣ ଟେକ୍ନିକାଲ ଲାଇନ୍ ପାଠ କିଛି ପଢ଼ିଛନ୍ତି, ନିଶ୍ଚୟ କୌଣସି ପ୍ରାଇଭେଟର ଅର୍ଥ ଲଗାଣକାରୀ ସଂସ୍ଥା ଯେମିତି ହେଲେ ବି ଆପଣ ନିଶ୍ଚୟ କର୍ମ ନିଯୁକ୍ତି ପାଇବେ। ବିଶେଷ କରି କର୍ମ ପାଇଁ ଆପଣ ଯଦି ଆହୁରି ସୁନ୍ଦର କର୍ମ ପାଇଁ ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚୟ କର୍ମଲାଭ ହେବ। ଏବଂ କୌଣସି ଦୀନ ଦରିଦ୍ର ଅସହାୟ ବ୍ୟକ୍ତିଙ୍କୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ଅନ୍ନଦାନ କିମ୍ବା ଭୋଜନ ଦାନ କରନ୍ତୁ, ଏ ନିଶ୍ଚୟ ଆପଣ ସବୁ ଦୁଃଖ ଦୂରୀଭୂତ ହେବ। 31 ଅକ୍ଟୋବର ମଧ୍ୟରେ ଆପଣ ନୂତନ କର୍ମଲାଭ ନିଶ୍ଚୟ ପାଇବେ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ୟାର ଭିତରେ ଗୋଟେ ଗୋଟେ ପ୍ରଶ୍ନ ଆସୁଛି। ଜଣେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ରହୁଛି ତାକୁ ପଚାରୁଛନ୍ତି ଏବଂ ତାର ଉତ୍ତର ମଧ୍ୟ ପାଉଛନ୍ତି। ଦିବାକର ବାବୁ, ମୋତେ କୁହନ୍ତୁ, ଯେତେବେଳେ ଆମେ ଆଲୋଚନା କରୁଛେ ଇଏ ସମୟ ବୃହସ୍ପତି ଯଦି ଦୁର୍ବଳ ରହୁଛି ତାହେଲେ କ'ଣ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯଦି ବୃହସ୍ପତି ଦୁର୍ବଳ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଗୁରୁ ଆଶ୍ରିତ ହୁଅନ୍ତୁ, ଗୁରୁ ମନ୍ତ୍ର ଆପଣ ନିଅନ୍ତୁ, ତା ସହିତ ମଧ୍ୟ ଦାନ ଧର୍ମ ଆପଣ ଯେତେ ପାରିବେ କାହିଁକି ନା କରନ୍ତୁ, ତା ସହିତ ମଧ୍ୟ ଆପଣମାନେ ସେବା କାର୍ଯ୍ୟ ମଧ୍ୟ କରନ୍ତୁ, ଯାହାଦ୍ୱାରା ଗୁରୁ ଉଚ୍ଚକୁ ଯାଇ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ। ତା ସହିତ ମଧ୍ୟ ଆପଣମାନେ ଯେତେ ପାରିବେ ଦାନ ଧର୍ମରେ ଆପଣଙ୍କ ମନ, ଗୋମାତାଙ୍କର ସେବା କରନ୍ତୁ, ଗୋମାତାଙ୍କୁ ଭୋଜନ ଦିଅନ୍ତୁ। ଏମିତିକି ପ୍ରତ୍ୟେକ ଦିନ ଗୋମାତାର ସେବା ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ବୃହସ୍ପତିଙ୍କର କୃପା ଦୃଷ୍ଟି ମଧ୍ୟ ରହେ। ତେଣୁ ଗୋମାତାର ସେବା ସହିତ ପିତାମାତାଙ୍କୁ ପ୍ରଣାମ। ଆଜିକାଲିର ସମୟରେ ପ୍ରଣାମ ଉଠିଗଲାଣି, ଆଉ ଆଜିକାଲି କେହି ଆଣ୍ଠେଇକି ପ୍ରଣାମ କରୁନାହାନ୍ତି ଆଗେ, ତେଣୁ ସେଥିପାଇଁ ପ୍ରଣାମ ନିହାତି ପିତାମାତାଙ୍କୁ କରନ୍ତୁ।
ନିହାତି ଆଉ ଜଣେ ନିହାତି ଆମେ ଆଲୋଚନା କରିବା। ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି, ଅଭିଳାଷ ମହାପାତ୍ର, ଯିଏକି ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଅଭିଳାଷ ବାବୁ, ପ୍ରଶ୍ନ ପଚାରନ୍ତୁ।
ମ୍ୟାମ୍ ପ୍ରଣାମ।
ପ୍ରଣାମ।
ପଚାରନ୍ତୁ।
ହଁ, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ମୋ ପୁଅର ଡେଟ୍ ଅଫ ବାର୍ଥ ହଉଛି 31/3/2002, ରାତ୍ର 12ଟା 15 ମିନିଟ ଏବଂ ସେ ସିଭିଲ ସର୍ଭିସ ଲାଗି ପ୍ରିପାରେସନ ଆରମ୍ଭ କରିଛି। ଖାଲି ମୋର ଜାଣିବାର ଅଛି, ତାର ସିଭିଲ ସର୍ଭିସ ଯୋଗଟା ଅଛି ନା ନାହିଁ ଏବଂ ସେ ମଧ୍ୟ ଗୋଟେ ମଲ୍ଟିନେସନାଲ କମ୍ପାନୀ ପାଇଁ ମଧ୍ୟ ଟ୍ରାଏ କରୁଛି। ସାଇମଲ୍ଟେନିୟସଲି ଉଭୟଟା ଟ୍ରାଏ କରୁଛି ଏବଂ ତାର କ୍ୱାଲିଫିକେସନ ମଧ୍ୟ ସେଇଆ, ସେ ଆବ୍ରୋଡରେ ପାଠ ପଢୁଛି।
ଓକେ, ସୁଶାନ୍ତ ବାବୁ, ଉତ୍ତର ରଖନ୍ତୁ।
ଆଚ୍ଛା, ପିଲାର ଧନୁଲଗ୍ନ, ତୁଳା ରାଶି। ହ୍ୟାଲୋ।
ଆଜ୍ଞା, ତୁଳା ରାଶି, ଧନୁ ଲଗ୍ନ, ତୁଳା ରାଶି।
ତୁଳା ରାଶି ତ।
ବିଶାଖା ତୁଳା।
ବର୍ତ୍ତମାନ ଏଙ୍କର 2007ରୁ 2026 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଶନିଙ୍କର ମହାଦଶା ଅତିବାହିତ ହେଉଛି। ବର୍ତ୍ତମାନ 14/2/2026ରୁ 28/8/2006, 14/2/2024ରୁ 28/8/2026 ପର୍ଯ୍ୟନ୍ତ ଶନିରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛି। ବହୁତ ଭଲ ସମୟ ଅଛି। ବୃହସ୍ପତିଙ୍କର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଇ ନିଶ୍ଚୟ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ। ଚତୁର୍ଥରେ ରବି ବୁଧ ଅଛନ୍ତି। କେବଳ ଏଇ ଜାତକରେ ବୁଧ ରବିଙ୍କ ପାଖରେ ଅସ୍ତ ଥିବାରୁ କର୍ମମୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହେଉଛି। ଏଙ୍କୁ ପ୍ରତ୍ୟେକ ଦିନ କୁହନ୍ତୁ ବିଷ୍ଣୁ ସହସ୍ର ନାମ ପାଠ କରିବେ, ଗଣେଶ ଭଗବାନଙ୍କୁ ଦର୍ଶନ କରିବେ, ଏ ନିଶ୍ଚୟ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ।
ନିହାତି ଭାବରେ ସମୟ ହୋଇଗଲାଣି। ପ୍ରତୀକ୍ଷା ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ୟାପରେ ଆମେ ଆଉ କଲ୍ ନେଇପାରିବୁ ନାହିଁ, ଯେହେତୁ ସମୟର ଅଭାବ ରହୁଛି। ମ୍ୟାଡାମ, ପଚାରନ୍ତୁ, ପ୍ରଶ୍ନ କ'ଣ?
ହଁ, ମୋ ଝିଅ ବିଷୟରେ ଶୁଣିବାକୁ ଚାହୁଁଛି। ମୋ ଝିଅର ଡେଟ୍ ଅଫ୍ ବାର୍ଥ ହଉଛି 7/7/97। ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ହଁ, ମୋ ଝିଅ ପ୍ରତୀକ୍ଷା ମହାନ୍ତି, ତାର ଜନ୍ମ ତାରିଖ ହଉଛି 7/7/97। ହଁ, ତାର ବାହାଘର ବିଷୟରେ ମୁଁ ଶୁଣିବାକୁ ଚାହୁଁଛି।
ଜନ୍ମ ସମୟ?
ଆଉ କେମିତି ଜାଗାରେ ହବ, କେମିତି ପିଲା ମିଳିବେ? ଆଉ ସିଏ ଏବେ ପିଏଚ୍ କଣ କହିଲେ?
ଜନ୍ମ ସମୟ, ମ୍ୟାଡାମ?
ଜନ୍ମ ସମୟ 10ଟା 44, 10ଟା 44।
ଜନ୍ମ ସମୟ?
ଦିନ ନା ରାତି?
ଜନ୍ମସ୍ଥାନ କଟକ।
ଦିନ ନା ରାତି?
ଦିନ 10ଟା 44।
ଓକେ, ଉତ୍ତର ରଖନ୍ତୁ।
ଝିଅ ପିଏଚଡି କରୁଛି, ତା କ୍ୟାରିୟର କେମିତି କଣ ହବ ଏଇଟା ସେଇ ବିଷୟରେ ଶୁଣିବାକୁ ଚାହୁଁଛି।
ଉତ୍ତର ରଖନ୍ତୁ,
ତାଙ୍କର କନ୍ୟା ଲଗ୍ନ, କର୍କଟ ରାଶି, ଠିକ ଅଛି ତ? କନ୍ୟା ଲଗ୍ନ, କର୍କଟ ରାଶି।
ଆଜ୍ଞା।
ବର୍ତ୍ତମାନ ତାଙ୍କର ଚାଲିଛି ଶୁକ୍ର ମହାଦଶା। 2018ରୁ 2038 ମସିହା ପର୍ଯ୍ୟନ୍ତ ଶୁକ୍ର ମହାଦଶା ଚାଲିଛି। ତ କନ୍ୟା ଲଗ୍ନକୁ ଶୁକ୍ର ଅତି ଯୋଗକାରକ ଫଳ ଦିଅନ୍ତି। ଶୁକ୍ର, ଚନ୍ଦ୍ର, ବୁଧ ଏକାଠି ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରାୟତଃ ଏଙ୍କର ଭଲ ସମୟ ଚାଲିଛି, ଅସୁବିଧା କିଛି ନାହିଁ। ଏଇ 31 ଅକ୍ଟୋବର ଠାରୁ ଏଙ୍କର ଅତି ଶୁଭ ସମୟ ଆରମ୍ଭ ହେବ। ଏଇ ଜାତକରେ କିଛି ସମସ୍ୟା ସୃଷ୍ଟି ହେଇନାହିଁ, କିନ୍ତୁ ସମସ୍ୟା ଏତିକି ଚାଲିଛି, 12/7/2025ରୁ 11/7/2028 ପର୍ଯ୍ୟନ୍ତ ଶୁକ୍ରରେ ରାହୁଙ୍କର ଅନ୍ତର୍ଦଶା ଭୋଗ ହେଉଛି। ଏଇ ରାହୁଙ୍କ ଅନ୍ତର୍ଦଶା ଏଙ୍କୁ କିଛି ଅବଷ୍ଟାକିଲ ପ୍ରଦାନ କରୁଛି। 28 ମସିହା ଜୁଲାଇ ମାସ ପରେ ଏଙ୍କର ମହାଦଶା ଅନୁସାରେ ବହୁତ ଶୁଭଫଳ ପାଇବେ। 31 ଅକ୍ଟୋବର ପରେ ଗୋଚରରେ ଇଏ ବହୁତ ଶୁଭଫଳ ପାଇବେ। ବିଶେଷ କରି 28 ମସିହା ପରଠାରୁ ଅତି ସୁନ୍ଦର ସମୟ ଏଙ୍କର ଚାଲିବ। ବିବାହ କର୍ମ ସବୁ ସମ୍ପାଦନ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଯେମିତିକି ଆମେ ଆଲୋଚନା କରୁଥିଲେ, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି କୁହାଯାଇଥାଏ ଏବଂ ଆଗାମୀ ଜୁନ୍ 2 ତାରିଖ ବିଳମ୍ବିତ ରାତ୍ରି 2ଟା 25 ମିନିଟ୍ରେ ଏମିତି ଏକ ମହାସଂଯୋଗ ଘଟିବା ପାଇଁ ଯାଉଛି, ଯାହା ସମସ୍ତଙ୍କର ଭାଗ୍ୟକୁ ବଦଳାଇବ। ଦେବଗୁରୁ ବୃହସ୍ପତି 12 ବର୍ଷର ଦୀର୍ଘ ଅନ୍ତରାଳ ପରେ ନିଜର ଉଚ୍ଚ ରାଶି କର୍କଟରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଥିଲେ ସୁଶାନ୍ତ ମହାପାତ୍ର ଜ୍ୟୋତିର୍ବିଦ, ଅଶୋକ ମହାପାତ୍ର ଏବଂ ଦିବାକର ଦାସ ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ।